ଯୁବ କେନ୍ଦ୍ର ଭଦ୍ରକ ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଫିଟ୍ ଇଣ୍ଡିଆ ଫ୍ରିଡମ ରନ୍ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ବିଘ୍ନେଶ ଏନ୍ଙ୍କ ନେତୃତ୍ୱରେ ଯୁବକମାନେ ଏକତ୍ରିତ ହୋଇ ଗଣଦୌଡ଼ରେ ସାମିଲ ହୋଇ ଆସି ଐତିହାସିକ ଗାନ୍ଧୀ ପଡ଼ିଆଠାରେ ପହଞ୍ଚିଥିଲେ। ତେବେ ଏହି ଗଣଦୌଡ଼କୁ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଏକ ଉଦଯାପନୀ ସଭା ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ମନୋଜ ଦାସ, ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଆଜିର ଯୁବକମାନେ ସଦାସର୍ବଦା ନିଜକୁ ଫିଟ୍ ରହିବା ନିହାତି ଆବଶ୍ୟକ ବୋଲି କହିବା ସହିତ ଏଥିପାଇଁ ଯୋଗ ଓ ବ୍ୟାୟାମ କରିବା ଆବଶ୍ୟକତା ଅଛି ବୋଲି କହିଥିଲେ। ପରେ ଏହି ଗଣଦୌଡ଼ରେ ସାମିଲ ଯୁବକ ଓ କ୍ରୀଡ଼ାବିତମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଯୁବକମାନେ ଫିଟ୍ ରହିଲେ ଦେଶ ଆହୁରି ଆଗକୁ ଯିବ ଓ ଯୁବକମାନଙ୍କ ମଧ୍ୟରେ ଏକ ନୂଆ ଉନ୍ମାଦନା ସୃଷ୍ଟି ହେବ ବୋଲି ଅତିଥିମାନେ କହିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।